ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି ୧୬ ଅକ୍ଟୋବର ସୋମବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାରେ ନୂଆ ନୂଆ ଖବର ଏହି ଚ୍ୟାନେଲରେ ଆପଣମାନେ ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ପୂଜାରେ ପଶିବ ପାଣି। ଅକ୍ଟୋବର 15ରୁ ପ୍ରବଳ ବର୍ଷା, ଏହିସବୁ ଅଞ୍ଚଳରେ ପାଇଁ ଆଲର୍ଟ। ଯେଉଁଥିପାଇଁ ରାଜସ୍ଥାନ କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ। ଅକ୍ଟୋବର 15ରେ ରାଜସ୍ଥାନ ପଶ୍ଚିମ ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏନେଇ ସୂଚନା ଜୟପୁର ପାଣିପାଗ ବିଭାଗ ଦ୍ୱାରା ଏହି ସୂଚନା ଦିଆଯାଇଛି। ବିଭାଗ ଅନୁସାରେ ବର୍ଷାର ପ୍ରଭାବ ଅକ୍ଟୋବର 18 ପର୍ଯ୍ୟନ୍ତ ରହିବ। ଏହି କାରଣରୁ ରାଜସ୍ଥାନ ଅଧିକାଂଶ ଅଞ୍ଚଳରେ ହାଲୁକାରୁ ମଧ୍ୟରୁ ଅଧିକ ବର୍ଷା ହୋଇପାରେ ବୋଲି ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଅଛି, ଗୋଟିଏ ଗଛ କରିଦେବ କୋଟିପତି। ଜାଣନ୍ତୁ ପୁରା ଖବର। ଘରର ପଛପଟେ ଲଗାନ୍ତୁ ଗୋଟିଏ ଗଛ, ଦେବ 3 କିଲୋଗ୍ରାମ ଲବଙ୍ଗ। ଭାରତରେ ଯେକୌଣସି ଘର ନାହିଁ, ଯେକୌଣସି ଲବଙ୍ଗ ବ୍ୟବହାର କରାଯାଏ ନାହିଁ। ଲବଙ୍ଗ ପ୍ରାଚୀନ କାଳରୁ ବ୍ୟବହୃତ ହୋଇଛି। ପ୍ରାୟତଃ ଏକ ଧାର୍ମିକ କାର୍ଯ୍ୟରେ ମଧ୍ୟ ବ୍ୟବହୃତ ହୋଇଥାଏ। ଲବଙ୍ଗ ଗୁଡ଼ିକର ଅନେକ ଔଷଧିକ ଗୁଣ ରହିଛି। ଏହା ଏକ ଚିରସବୁଜ ଗଛ, ଯାହାକୁ ଲଗାଯାଇଥିବା ବର୍ଷ ଧରି ଧରି ଫଳ ଲଗାଯାଇଥାଏ। ପରବର୍ତ୍ତୀ ଖବର ହେଉଛି, ପ୍ରତିବର୍ଷରେ 23ରେ ପାଳନ ହେବ ଜାତୀୟ ମହାକାଶ ଦିବସ, ବିଜ୍ଞପ୍ତି ଜାରି କଲେ କେନ୍ଦ୍ର ସରକାର। ଅଗଷ୍ଟ 23ରୁ ଜାତୀୟ ମହାକାଶ ଦିବସ ଭାରତରେ ପାଳନ କରାଯିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଚନ୍ଦ୍ରପୃଷ୍ଠରେ ଭାରତର ଚନ୍ଦ୍ରଯାନ 3 ଅବତରଣ କରାଯାଇଥିବା ବେଳେ ସଫଳ ହୋଇଥିବାରୁ ଅଗଷ୍ଟ 23 ତାରିଖରୁ ଜାତୀୟ ମହାକାଶ ଦିବସ ରୂପେ ପାଳନ କରାଯିବ ବୋଲି କେନ୍ଦ୍ର ସରକାର ପକ୍ଷରୁ ସୂଚନା କରାଯାଇଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋ ବୈଜ୍ଞାନିକଙ୍କୁ ଉଦ୍ଘାଟିତ ଦେବେ ବୋଲି ଗତ ଅଗଷ୍ଟ ୧୬ ତାରିଖରେ ଘୋଷଣା କରିଥିବା ବେଳେ ଆଜି ସମ୍ପର୍କରେ ଏକ ବିଜ୍ଞପ୍ତି ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର ଅଛି, କେତେ ଦରମା ପାଆନ୍ତି? ସାରା ବିଶ୍ୱରେ ଏବେ କ୍ରିକେଟ ଗ୍ରେଟ୍। ପିଲାଙ୍କଠାରୁ ବୟସ୍କ ସମସ୍ତଙ୍କର ପ୍ରିୟ ଖେଳ ହେଉଛି କ୍ରିକେଟ। ଏବେ ଭାରତରେ ବିଶ୍ୱକପ୍ ମହାଯୁଦ୍ଧ ଚାଲିଥିବା ବିଶ୍ୱର ସବୁଠାରୁ ଧନୀ ଟିମ୍ କହିଲେ ଭାରତକୁ ବୁଝାଯାଏ। ଭାରତର କ୍ରିକେଟରମାନେ ଭଲ ରୋଜଗାର କରନ୍ତି। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ଼ ଖେଳାଳିଙ୍କୁ କେତେ ଟଙ୍କା ଦିଆଯାଏ? କିଛି ଦିନ ପୂର୍ବରୁ ଫିସିଲା ପୁରୁଷ କ୍ରିକେଟ ଟିମ୍ ସହ ଏକ ନୂଆ ଶକ୍ତିକରଣ ରାଜ୍ୟ ହେଉଥିବା ଖେଳାଳିଙ୍କ ଦରମା ବୃଦ୍ଧି ଏକାକ ଅଂଶ ଭାରତର ଟିମ୍ ପାକିସ୍ତାନ କ୍ରିକେଟର ତିନୋଟି ଗ୍ରୁପ୍ ବିଭକ୍ତ କରାଯାଇଛି। ଏହି ଗ୍ରୁପ୍ ଅନୁସାରେ ଦରମା ଦିଆଯାଇଥାଏ। ପରବର୍ତ୍ତୀ ଖବର ହେଉଛି, 24 ଅକ୍ଟୋବରରୁ ଚାଲିବନି ସ୍ମାର୍ଟ ଆପ୍। ଅକ୍ଟୋବର 24ରୁ ଏହି 25 ଫୋନରେ ଚାଲିବନି ସ୍ମାର୍ଟ ଆପ୍, ଚେକ୍ କରନ୍ତୁ ଲିଷ୍ଟ। ଅକ୍ଟୋବର 24 ତାରିଖରେ ଏହି 25 ଫୋନରେ ବନ୍ଦ ହେବ ସ୍ମାର୍ଟ ଆପ୍ସ। ଆପଣଙ୍କର ଫୋନରେ ନାମ ଲିଷ୍ଟରେ ରହିଛି କି ନାହିଁ ଦେଖନ୍ତୁ। ହାଇଦ୍ରାବାଦ, ସ୍ମାର୍ଟ ଆପ୍ସ ୟୁଜରଙ୍କ ପାଇଁ ବଡ଼ ଖବର। ଅକ୍ଟୋବର 24 ତାରିଖ ଅନେକ ସ୍ମାର୍ଟ ଆପ୍ସରେ ବନ୍ଦ ହେବାକୁ ଯାଉଛି ସ୍ମାର୍ଟ ଆପ୍ସ। ଏହାର ଅର୍ଥ ଆସନ୍ତା 24 ଠାରୁ ଅନେକ ଫୋନରେ ସ୍ମାର୍ଟ ଆପ୍ସ ଚାଲିବ ନାହିଁ। ପରବର୍ତ୍ତୀ ଖବର ହେଉଛି, ଅଚଳ ହେଉନି ଛୋଟ ଟଙ୍କିଆ କଏନ୍। ପରବର୍ତ୍ତୀ ଖବର ହେଉଛି, ଏହି ମହିଳାମାନେ 1.5 ଲକ୍ଷ ଟଙ୍କା ପାଇବେ। ଡଲାଲି ବ୍ରାହ୍ମ ଆବାସ ଯୋଜନାରେ ନୂତନ ତାଲିକା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ହେଉଛି, 191 ରନ୍ରେ ପାକିସ୍ତାନ ଅଲ୍ ଆଉଟ୍। ପରବର୍ତ୍ତୀ ଖବର ଅଛି, ପ୍ରଧାନମନ୍ତ୍ରୀ କିଷାନ ସ୍ଥିତି ଯାଞ୍ଚ 2023। ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଧୀନରେ 2000 ରାଶି ପାଇବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କୁ ସମସ୍ତଙ୍କର ପାଇଁ ଏହି ଖୁସି ଖବର ଆସିବାକୁ, କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ 15 କିସ୍ତି 2000 ରାଶି ପ୍ରଦାନ କରାଯିବା ପାଇଁ ସମସ୍ତଙ୍କର ଟଙ୍କା ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଆରମ୍ଭ କରାଯାଇଛି। ଆପଣଙ୍କର ସମସ୍ତଙ୍କର ଏହାକୁ ଓଜନ ସହ ଦେଖିବାକୁ ଉଚିତ ଏବଂ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଧୀନରେ ପ୍ରାପ୍ତ ହୋଇଥିବା 2000 ପରିମାଣର ଏକ ଘର ବସି ପିଏମ୍ କିଷାନ ସ୍ଥିତି 2023 ଯାଞ୍ଚ। ଆସନ୍ତୁ ଆମେ ସମସ୍ତଙ୍କୁ ସୂଚନା ଭାବରେ ଜଣାଇବାକୁ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ପରିମାଣ ସମସ୍ତଙ୍କର କୃଷକଙ୍କ ଆକାଉଣ୍ଟକୁ ଆସିବ ଆରମ୍ଭ ହୋଇଛି, ଯେଉଁଥିରେ ସମସ୍ତଙ୍କର ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ଡିଜିଲାନ୍ସ ମାଧ୍ୟମରେ ଆସିବା ଆରମ୍ଭ କରିଛି, ଯାହାରେ ଆପଣଙ୍କର ସମସ୍ତଙ୍କର ଏଠାରେ ମଧ୍ୟରେ ରହିଥିବା ବେଳେ, କାରଣ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା ଡିଜିଲାନ୍ସ ମାଧ୍ୟମରେ ପିଏମ୍ କିଷାନ ଷ୍ଟାଟସ୍ ଚେକ୍ 2023 ମାଧ୍ୟମରେ ଆସିବା ଆରମ୍ଭ କରେ। ପରବର୍ତ୍ତୀ ଖବର ହେଉଛି, ଆଇବିର ଚାକିରି ଦରମା 69,000। ଦଶମ ପାସ୍ କରିଥିଲେ ସରକାରୀଙ୍କର ଚାକିରି। ଆରବିଆଇରେ ପୂରଣ ହେବ 677ଟି। ଆଇବିରେ ଚାକିରି କରିବାକୁ କିଏ ବା ନ ଚାହେଁ? ଯେଉଁମାନଙ୍କର ଏହି ଚାକିରି ପାଇଁ ଆଗ୍ରହୀ, ସେମାନଙ୍କର ପାଇଁ ସୁବର୍ଣ୍ଣ ସୁଯୋଗ। ଏମ୍ହାଏଫ୍ଆଇ ଅଧୀନରେ 677ଟି ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି।
ପରବର୍ତ୍ତୀ ଖବର ହେଉଛି, ଅଙ୍ଗନବାଡ଼ି ଯୋଜନା ଭଲ ଖବର। ଯଦି ଆପଣଙ୍କର ଘରେ 1ରୁ 6 ବର୍ଷର ପିଲା ମଧ୍ୟରେ ଅଛନ୍ତି, ତେବେ ଆପଣଙ୍କୁ 1500 ଟଙ୍କା କାହିଁକି ଛାଡ଼ୁଛନ୍ତି? ଆପଣଙ୍କର କେବଳ ଏହି ଫର୍ମ ପୂରଣ କରି ଲାଭ ପାଇପାରିବେ। ପରବର୍ତ୍ତୀ ଖବର ହେଉଛି, 2000 ଟଙ୍କା ସହ 1 ଲକ୍ଷର ବୀମା କେନ୍ଦ୍ର ସରକାର। ଜାଣନ୍ତୁ ପୁରା ଖବର। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। 2000 ଟଙ୍କା ଦେଉଛି ସରକାର, 1 ଲକ୍ଷ ବୀମା ବି ମିଳୁନି? ଆବେଦନ କରନ୍ତୁ ବି ଖୁବ୍ ଶୀଘ୍ର। କେନ୍ଦ୍ର ସରକାରଙ୍କର ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଇଛି। ଅନେକ ଗୁଡ଼ିକରେ ଯୋଜନାରେ କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ କରାଯାଇଥାଏ। ଏହି ଯୋଜନା ଗୁଡ଼ିକର ମଧ୍ୟରେ ଅନେକ ସେହି ଭାରତୀୟ ପାଇଁ କେଉଁମାନେ ଅର୍ଥ ଦୃଷ୍ଟିରେ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକରେ ମଧ୍ୟରେ ଇ ଶ୍ରମ ଯୋଜନା ମଧ୍ୟ ଅତ୍ୟନ୍ତ। ଏହି ଯୋଜନାରେ ଅଧୀନରେ ଇ ଶ୍ରମ କାର୍ଡ଼ଧାରୀଙ୍କ ଗରିବ ହିତାଧି ଆବଶ୍ୟକ, ଯାହାଦ୍ୱାରା କି ଅର୍ଥାତ୍ ଦୃଷ୍ଟିରେ ଦୁର୍ବଳ ଶ୍ରେଣୀର ଲୋକେ ତେବେ ଏହାକୁ ଘରେ ବସି ମଧ୍ୟ କରିପାରିବେ। ତେବେ ଏହାକୁ କିପରି ଘରେ ବସି ବାହାର କରିପାରିବେ, ତାହା ଜାଣନ୍ତୁ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସେ। ଏହା ବ୍ୟତୀତ ଇ ଶ୍ରମ କାର୍ଡ଼ର ମୂଲ୍ୟ ଉଦ୍ଦେଶ୍ୟ କରାଯାଇଥିବା ଲୋକଙ୍କ ରୋଜଗାର ଯୋଗାଇବା ପାଇଁ ଅନେକ ଶ୍ରମିକଙ୍କ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅସଂଗଠିତ କେନ୍ଦ୍ର ଓ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକଙ୍କ, ଘରୋଇ ଶ୍ରମିକ, ରାସ୍ତା କଡ଼ ଦୋକାନୀ ଏବଂ କୃଷକ ଶ୍ରମିକ ଏହା ଯୋଜନାରେ ଉପକୃତ ହୋଇପାରିବେ। ପରବର୍ତ୍ତୀ ଖବର ହେଉଛି, ଆଜିଠୁ ନବରାତ୍ରି ପୂଜା ଆରମ୍ଭ। ଆଜିଠୁ ଶକ୍ତିପୀଠରେ ନବରାତ୍ରି ପୂଜା। ଆଉ ଦିନ କଇଟାରେ ଅପେକ୍ଷା, ଅଧାବରଣ କରିବେ ଜଗତଜନନୀ ମା ଦୁର୍ଗା। ଆଜିଠୁ ଶକ୍ତିପୀଠରେ ଆରମ୍ଭ ହେଉଛି ନବରାତ୍ରି ପୂଜା। ଚଣ୍ଡୀପାଠରେ ପ୍ରକାଶିତ ହେଉଛି ପରିବେଶ। ଶାରଦୀୟ ଦୁର୍ଗାପୂଜା ଅବସରରେ ଚାଲିବ ମାଙ୍କ ଅଘୋଷ ଉପହାର ପୂଜା। ଆଜି ନାରାୟଣୀଙ୍କ ଦେବ ଓ ଭକ୍ତଙ୍କ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ନବରାତ୍ରି ପୂଜା ଦୃଷ୍ଟିରୁ ମାଙ୍କ ପୀଠରେ ଅଧିକ ଭକ୍ତଙ୍କ ଆଗମନ ଦେଖିବାକୁ ମିଳିଛି। ସେପଟେ ମା ସେମାନଙ୍କର ପୀଠରେ ମଧ୍ୟ ଆଗଠୁ ଆରମ୍ଭ ହୋଇଥିବା ନବରାତ୍ରି ପୂଜା ଗତକାଲି ପରେ ଆଜି ବିଳମ୍ବ। ପରବର୍ତ୍ତୀ ଖବର ହେଉଛି, ପିଏମ୍ଙ୍କ ଗୀତରେ ମ୍ୟୁଜିକ୍ ଭିଡ଼ିଓ। ଗର୍ବା ଗୀତ ଲେଖି ଚର୍ଚ୍ଚାରେ ନରେନ୍ଦ୍ର ମୋଦି, ନବରାତ୍ରିରେ ହେଲା ରିଲିଜ୍। ସାମ୍ନାକୁ ଆସୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଏକ ପ୍ରତିଭା। ନବରାତ୍ରି ପୂର୍ବରୁ ମୋଦି ଲିଖିତ ଗର୍ବା ଗୀତ ୟୁଟ୍ୟୁବରେ ମୁକ୍ତିଲାଭ କରିଥିବା ସଙ୍ଗୀତକୁ ସମସ୍ତେ ପସନ୍ଦ କରିଛନ୍ତି। କମ୍ ସମୟରେ ଏହା ଖୁବ୍ ଲୋକପ୍ରିୟ ହେଉଛି। ଧୋନି ଏହି ପ୍ରକଟରେ ସାମିଲ ହୋଇ ଅତ୍ୟନ୍ତ ଆନନ୍ଦିତ। ଏହାକୁ ଉଲ୍ଲେଖିତକରଣ କରିଥିବା ସଦସ୍ୟ ପାରୁଥିବା ସେହି ନିକଟରେ ଗର୍ବିତ ମନେ କରୁଛନ୍ତି। ଏହି ଗୀତକୁ ଧ୍ୱନି ଭାନୁଶାଳୀ ଗାଇଥିବା ବେଳେ ତନିଷ ଭାଗବତୀ ଏହି ଗୀତ ଭାବେ ସ୍ୱର ଦେଇଛନ୍ତି। ନୂଆ ନୂଆ ଦେଶ ଏବଂ ବିଦେଶ, ସକାଳ ଏବଂ ସନ୍ଧ୍ୟାର ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଖବର ପାଇପାରିବେ।